ଫିଲ୍ମ ଷ୍ଟାଇଲରେ ଇଲେକ୍ଟ୍ରିକ୍ ଗ୍ରୀଡ଼ରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅଧୀନ ଚାରମାଳ ଅଞ୍ଚଳରେ ନୂତନ ଭାବରେ ଇଲେକ୍ଟ୍ରିକ୍ ଗ୍ରିଡ୍ କାମ ହେଉଥିବା ବେଳେ ଗୁରୁବାର ମଧ୍ୟରାତ୍ରିରେ କିଛି ଦୁର୍ବୃତ୍ତ ଆସି ଗ୍ରିଡ୍ରେ କାମ କରୁଥିବା କିଛି ଲେବର ଓ ସିକ୍ୟୁରିଟି ଗାର୍ଡକୁ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍, ଗାଡ଼ି ସହ ଫେରାର ମାରିଛନ୍ତି। ଗ୍ରିଡ୍ରେ 8 ଜଣ ମୂଲିଆ, ଜଣେ ସିକ୍ୟୁରିଟି ଗାର୍ଡ ରାତିରେ ଶୋଇଥିବା ବେଳେ ଏକ ସାଥିରେ 20ରୁ 25 ଜଣ ଚୋର ଗାଡ଼ିରେ ହଠାତ୍ ପହଞ୍ଚି ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ମୋବାଇଲ ଛଡ଼ାଇ ଏକ ଘରେ ସମସ୍ତଙ୍କୁ ବନ୍ଦ କରି ଡରାଇ ମାରିଦେବା ଧମକ ଦେଇ ସେଠାରେ ଲକ୍ଷାଧିକ ଟଙ୍କାର ଆଲୁମିନିୟମ ତାର, ଲୁହା ଛଡ଼, ସିଲଭର ତାର ଆଦି ଚୋରି କରି ନେଇ ଫେରାର ମାରିଛନ୍ତି। ସବୁଠାରୁ ବଡ଼ କଥା, ଇଲେକ୍ଟ୍ରିକ୍ ଗ୍ରିଡ୍ ଆଗରୁ କାମ ଚାଲିଥିବା ବେଳେ ନଭେମ୍ବର ମାସରେ କାମ ସରିବା କଥା, କିନ୍ତୁ ଏଯାଏ ସରିନାହିଁ କାହିଁକି? ଗ୍ରିଡ୍ରେ ଗେଟ୍ ଲାଗିବା କଥା, କିନ୍ତୁ ଗେଟ୍ ଲାଗିନାହିଁ। ସିସିଟିଭି କ୍ୟାମେରା ଲାଗିବା କଥା, କିନ୍ତୁ କ୍ୟାମେରା ଲାଗିନାହିଁ। ଯାହା ଅନୁମାନ କରାଯାଉଛି, ପ୍ରଥମେ ଦୁର୍ବୃତ୍ତମାନେ ଆସି ଦେଖି ଜାଣିଶୁଣି ପ୍ରି ପ୍ଲାନ୍ କରି ଲୁଟିଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଏହାକୁ ନେଇ ଦୀର୍ଘ 8 ଘଣ୍ଟା ପରେ ଥାନାରେ ଅଭିଯୋଗ କରିଛନ୍ତି ବିଭାଗୀୟ ଅଧିକାରୀ। ଏନେଇ କିଛି ଗଣମାଧ୍ୟମ ଏଠାରେ ପହଞ୍ଚି ପଚରା ଉଚରା କରିବାରୁ କିଛି ପ୍ରତିକ୍ରିୟା ରଖିନଥିଲେ ବିଭାଗୀୟ ଅଧିକାରୀ। ଘଟଣାସ୍ଥଳରେ ଚାରମାଳ ପୋଲିସ ପହଞ୍ଚି ତଦନ୍ତ କରିଥିବା ସୂଚନା ମିଳିଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।